ମୁଁ ଆସିକି ପହଞ୍ଚିଲି, ମା ବି ଆସିକି କଟାକୁଟି ଷ୍ଟାର୍ଟ କଲେଣି। ଚାଲନ୍ତୁ ଯିବା ବିଲକୁ। ମୁଁ ଧରିକି ଆସିଛି ଗୁପଚୁପ୍। ଏବେ ଯାଇକି ଗୁପଚୁପ୍ ଆଗ ଖାଇବୁ, ତାପରେ ମୁଁ ଆରମ୍ଭ କରିବି ଆଉ ତାପରେ ଯାଇ ଲାଷ୍ଟ ଭାତ ଖାଇବୁ। ଆଉ ଏବେ ଆଗ ଗୁପଚୁପ୍ ଖାଇବି। ପୋଖରୀ। ହୁଁ, ଏମିତି। ମାନେ ଫାଇନାଲି ପୁରା ଭାଗେରୁ ଭାଗେ ସରିଗଲା। କାହିଁକି ଦେଖନ୍ତୁ, ଅଧିକ ସରିଯାଇଛି ଆମର। ଏପଟେ ଯିବା, ଏପଟେ, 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 ଏପଟେ। ହଉ ହଉ, ହଁ। ତ ଦେଖନ୍ତୁ, ପୁରା ଭାଗେରୁ ପୁରା ଭାଗେ ସରିଗଲା। ଅଧା ଅଧିକ ସରିଯାଇଛି, ଅଧିକ ଭାଗ, ଆଉ କମ୍ ଭାଗ ରହିଲା ଏପଟେ, ମାନେ ଏଇ ବଡ଼ ବିଲର। ହଁ, ଚାଲନ୍ତୁ ଯିବା। ଗଲେ ପୁଣି ଗାଈ ବଳଦ ଗୁହାଳରେ ରଖିବାକୁ ପଡ଼ିବ ନା। 4ଟା ହେଲା, 4ଟା ହଉ ହଉ ତ ଅନ୍ଧାର। ଆଉ ଯିବା। ଦେଖନ୍ତୁ ସେମାନେ, ଗୋଟେ ଭାଗ ସରିଗଲା। ଦେଖନ୍ତୁ, ଆଉ ଏତିକି ରହିଲା। ଆଉ ମାନେ ଏଇ ବିଲଟା ଦେଖିଲେ ତ ଏତିକି ଜଣାପଡ଼ୁଛି ନା ଭାଗ। ତ ଏତିକି ରହିଲା। ଆଉ ଗୋଟେ ଭାଗ ଭଳିଆ ସରିଲା, ଗୋଟେ ଭାଗ ସରିଲା, ଆଉ ଗୋଟେ ଭାଗ ରହିଲା। ଆଉ ହଉ, ଚାଲନ୍ତୁ ଯିବା ଘରକୁ। 4ଟା ହେଇଛି, କିନ୍ତୁ ପୁରା ବେଳ ବୁଡ଼ିଗଲାଣି ସାଙ୍ଗମାନେ। ଆଉ ଏଇଟା ଛୋଟ ବିଲ ହେଇନି ଆଉ।
The next day.
High ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ ଆସିକି 9ଟା ପରେ ହେଲାଣି, କିନ୍ତୁ ଦେଖନ୍ତୁ ଏତେ କୁହୁଡ଼ି ହେଇକି ଅଛି ଆଜି। ମାନେ 9ଟା କେତେ, 9ଟା 15। ହେଇଠି ନା ହାଟ ତ କିଛି ନାହିଁ।
କିଛି ନାହିଁ।
ଏପଟେ ବାନ୍ଧିଦେବେ, ସବୁ ଖାଇଦେବେ, କାନ୍ଦୁଲ ଖାଇଦେବେ। ହେ ଏଠି ବାନ୍ଧିଲେ ହବ। ଏ
ନାଇଁ ନା ହେ କାହିଁ।
ଏ ଏପଟେ। ତ ଟାଇମ୍ ଆସିକି 9ଟା 15 ହେଲାଣି। କୁହୁଡ଼ି କିନ୍ତୁ ପୁରା ଦେଖନ୍ତୁ କେମିତି ଅଛି। ଆଉ ଆମକୁ ବିଲକୁ ଯିବା ପାଇଁ ତ ଲେଟ୍ ହେଉଛି, ସେଥିପାଇଁ ବୋଲି। ଆଉ ଟିକେ ଯାହାହେଲେ ମାନେ ଯେଉଁ କାକର କମିଲେ ସିନା ଯାଇକି ଧାନ କାଟି ହେବ। ଆଉ ଟାଇମ୍ ଆସିକି 9ଟା ହେଲାଣି, ଏବେ ଯାଇକି କୁହୁଡ଼ି ଛାଡ଼ୁନି। ତ ଆମ ଯାହା କିନ୍ତୁ ଏବେ ଗାଧୋଇ ପାଧେଇକି ରୋଷେଇ ଅଲରେଡ଼ି ଭାତ ରୋଷେଇବାସ ସବୁ ଆରମ୍ଭ କରିସାରିଲେଣି। ଆଉ ମୋର ଜାଗାରେ ବିଲ କାମ, ମୁଁ ଅଛି ଆରାମସେ। କୁହୁଡ଼ି କମିଲା ପରେ ଗାଧୋଇ ପାଧେଇକି କ'ଣ ଖାଇକି ଚାଲିବୁ ବିଲକୁ ମାଆଙ୍କ ସହିତ। ଆଉ 9ଟା 15 ହେଲାଣି, ଏବେ ବି ସେମିତି କୁହୁଡ଼ି ଅଛି। ଆଉ କ'ଣ କରିବି ସେମାନେ କୁହନ୍ତୁ। ମୋ ପ୍ରେମ କାହାଣୀର ତୁ ନାୟିକା। ମିଛରେ କାଇଁ ହେବି ତ ପ୍ରେମିକା। ଦୁଇଟା ଛୁଆ, ଏଇଟା ଗୋଟେ ଆଉ ସେପଟେ ଗୋଟେ ବନ୍ଧା ହେଲାଣି। କୋଉପଟେ ବନ୍ଧା ହବ କି ତାକୁ? କଖାରୁ ଫୁଲ।
ତ ସାଙ୍ଗମାନେ, ଫାଇନାଲି ବଡ଼ ବିଲଟା ଆଜି ସରିଗଲା। କିନ୍ତୁ ମୁଁ ତ ନ ସାରିକି ପଳେଇ ଆସିଥିଲି, କିନ୍ତୁ ଫାଇନାଲି ସରିଗଲା ପୁରା। ଦେଖିପାରୁଥିବେ, ଅଳ୍ପ ହିଁ ଥିଲା। ଯାଇକି ମୁଁ ଅଧା କାଟିକି ପଳେଇ ଆସିଥିଲି ଫୁଲବାଣୀ।
ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1 ବାଜିଲା। ମୁଁ ଏବେ ଘରକୁ ଫେରୁଛି ବିଲରୁ, କାହିଁକି ନା ମୁଁ ଟିକେ ଗୋଟେ ଭୋଜି ଖାଇବାର ଅଛି, ଆଉ ଗୋଟେ କାମଟେ ବି ଅଛି, ଅଫିସିଆଲ କାମଟେ ବି ଅଛି ଆଉ ଭୋଜି ବି ଅଛି। ତ ସେଥିପାଇଁ ଏବେ ଯିବି। ଆଉ ଆସିଛି ମିଥୁନ ନେବା ପାଇଁ, ଯିବି ଆଉ ଯାଇକି ପଳେଇ ଆଇବି। ଆଉ ଆଜି ସକାଳେ ଜଣେ ମୂଲିଆ ସେ ମା ଆସିଛନ୍ତି, ତ ମା ହେଇକି ଦୁଇ ଜଣ କାଟିବେ, ଆଉ ମୁଁ ବି ଯାଇକି ପଳେଇ ଆଇବି ଜଲ୍ଦି ହିଁ, 3ଟା ଭିତରେ ପଳେଇ ଆସିବି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଆଗ ଯିବା। ସେ ଆସିକି ପହଞ୍ଚିଲାଣି ସେପଟରେ, ମୁଁ ଏପଟେ ବାରିପଟେ ଯାଉଛି। ଖାଲି ତ ଡ୍ରେସ୍ ଚେଞ୍ଜ କରିବି, ଯିବି ଆଉ କ'ଣ। ଯାଇକି ପୁଣି ସେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି ନା ରୁମ୍ରେ, ତାପରେ ଯିବା ଭୋଜି ଖାଇ ଆଉ ଯାଇକି ଆଇବା। ଆଉ ସାଙ୍ଗମାନେ, ଫାଇନାଲି ମୁଁ ରେଡ଼ି। ଆଉ ବେକରେ ଆଉ କିଛି ପିନ୍ଧିନି, ଖାଲି ଯାହା ମଙ୍ଗଳସୂତ୍ରଟା ପିନ୍ଧିଛି, ଚୁଡ଼ି ଟିକେ ଚେଞ୍ଜ କରିଦେଲି, ସେମ୍ ସେମ୍। ଆଉ ଚାଲନ୍ତୁ ଯିବା ଜଲ୍ଦି, ବହୁତ ଲେଟ୍ ହେଇଗଲାଣି, କାହିଁକିନା 12ଟାରୁ ଭୋଜି ଷ୍ଟାର୍ଟ, 3ଟାରେ ଶେଷ। ଆମେ ପୁଣି ଏବେ ବି ରେଡ଼ି ହେଇନୁ। ଚାଲ ଚାଲ, ଜଲ୍ଦି ଯିବା। ତ ଆମେ ପଛୁଆ ବର୍ଗର ଲୋକ, ପଛୁଆ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଚାଲନ୍ତୁ ଯିବା। ମାନେ ଆମେ ପହଞ୍ଚିଲୁ, ବହୁତ ଲେଟ୍ରେ ଆମେ ଅଛୁ, କାହିଁକିନା 12ଟାରୁ ଡକା ହେଇଛି, ଆମେ ଆସୁଛୁ 2:30 ହେଲାଣି। ଯାହା ଲାଷ୍ଟରେ ସବୁ ପଛା ପଛି କରିକି ଖାଇକି ଯିବୁ, ଆଉ କ'ଣ କରିବା ହେଲା। ଚାଲନ୍ତୁ ଯିବା ଉପରକୁ। ଆଉ ସାଙ୍ଗମାନେ, ଚାଲନ୍ତୁ, ଆମେ ବହୁତ ଲେଟ୍।
ମତେ ଗୋଟେ କେମିତି ଗୋଟେ ଲାଗେ।
ଆମେ ପହଞ୍ଚିଲୁ। ଦେଖ ଦେଖ, ଝିଅ କହୁଛି ବ୍ଲଗିଂ କରୁନ କି ନାଇଁ? କରୁଛି, କରୁଛି। ଚାଲ ମିଶିକି ଖାଇବା ହେଲା। ଚାଲ, ତମେ ଯାଇକି ଫଟୋ ଉଠେଇକି ଆଇଲଣି। ଯିବା। ଚାଲ ଚାଲ ସାଙ୍ଗମାନେ, ଖାଇବା। ଆମେ ତ ବହୁତ ଲେଟ୍ରେ ଆସିଛୁ ସାଙ୍ଗମାନେ, ସବୁ ସରିଗଲାଣି, ଆମେ ପୁରା ଲାଷ୍ଟ ଆସିଛୁ। ଯୁଗାଡ଼ ଯୁଗାଡ଼ ଲଗାବାକୁ ପଡ଼ିବ ନା, ଯୁଗାଡ଼। ସିଏ ଖାଲି ଖୁସି, ସିଏ କହୁଛି ବ୍ଲଗ୍ ବନଉନ କି ଆଜି ବୋଲି। ବଡ଼ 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 ଯା ପୋଷ୍ଟକୁ କ'ଣ ହେଲା, ପ୍ରମୋସନ୍ ହେଲା। ବଡ଼ ଯା, ବଡ଼ ଯା, ଏବେ ସାନ ଯାଙ୍କର ବାହାଘର ଚାଲିଛି ଆଉ।
ଆଜି ଛଡ଼ା ହବ ଭିଡ଼ିଓଟା ବୋଧେ।
ଆଜି ନାଇଁ, କାଲି। ଆଉ ଆଜିର ମେନ୍ ଆଟ୍ରାକ୍ସନ୍।
ତୁ ନୂଆ ବୋହୂକୁ ବି ପୁରା।
ଫାଇନାଲି ଭେଟିଦେଲୁ ନୂଆ ବୋହୂକୁ। ନୂଆ ବୋହୂ ଭେଟି ସାରିଲୁ, ଚାଲ ଯିବା। ଆରେ, ମୋର ମେକଅପ୍ କାହିଁ ଖସି ଯାଉଛି? ସବୁ ସରିଗଲାଣି, ଆମେ ଲାଷ୍ଟ, ଚାଲ ଖାଇବା। ତାଙ୍କର ଦାୟିତ୍ୱ ଦେଖ, ଦାୟିତ୍ୱବାନ ବ୍ୟକ୍ତି। ବାବୁଙ୍କର ଦାୟିତ୍ୱ ଏଠି। ଯାଉଛୁ ଆମେ। Welcome to reception Ashutosh Sugyani. ସେପଟେ ଚାଲିଛି, ଯାଉଛୁ ଆମେ। ବାଇ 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 ଟାଇଟ୍। ବାବୁ ଅଛନ୍ତି ସେଠି ଦାୟିତ୍ୱରେ। ଚାଲନ୍ତୁ ଆମେ ଯିବା। ଆମେ ଆକ୍ଚୁଆଲି ଲିଫ୍ଟରେ ଯାଉନୁ ଏବେ, କାହିଁକି ନା ଆମର ଯେଉଁ ଖାଇଛୁ ନା, ତାର ହଜମ ହେବ କେମିତି? ଚାଲି ଚାଲି ଗଲେ ତ ହଜମ ହେବ ନା। ତ ଆମେ ଯାଉଛୁ ସେଥିପାଇଁ ଚାଲି ଚାଲି। Red Chilli Restaurant and Cafe. ଯାହା ହଉ, ଆମର ଖାଇବା ଟିକେ ହଜମ କରିବା ପାଇଁ ଆମେ ଚାଲି ଚାଲି ଆସିଲୁ। ହେଲେ ବି ଆମ ଦେହରୁ କ'ଣ ଖାଇବା ହଜମ ହେଉଛି କି ନା, କିଛି ହେଉନି। ସେପଟେ ଗଲେ ଲିଫ୍ଟରେ, ଏପଟେ ଗଲେ ସିଡ଼ି। ଆଉ ଏ ମା ଦେଖେ, चलो देखे देखे, मछली के साथ, मछली के साथ सीखी, मछली के साथ, मछली के साथ।